ଯାହା ବି ହଉ, ଏତ୍କି ଦିନ ଗଲା ପରେ ସରକାର ଏବେ କଥା ଟିକେ ଶୁଣଲେ ଆଜ୍ଞା। କାଁ ଶୁନି ନେଇ ଶୁନି ତାଙ୍କର ରାସ୍ତା ନାଇଁ ନା, ନାଇଁ ହେଲେ ବହୁତ ପ୍ରକାର ଅସୁବିଧା ହେବା ସରକାରକେ। କାଁ ଯେ ଦେଖନ୍, ସରକାର ଯେନ୍ ପଇସା ମାନେ ଦଉଛନ୍ ଚାଷୀମନକେ, ତ ସେ ପଇସା ମାନେ ଚାଷୀମାନଙ୍କର ଆକାଉଣ୍ଟକେ ପଇସା ମାନେ ନେଇ ଆସିପାରବା। ତ ଏନ୍ତା କି ଦେଖମୁ ବୋଲେ ଆମର ପିଏମ କିଷାନ ହଉ କିମ୍ବା ସିଏମ୍ କିଷାନ ହଉ, ଆପଣଙ୍କର ଧାନ ମଣ୍ଡି ହଉ, ଏନ୍ତା କେତେ ନି କେତେ ପ୍ରକାର ଅସୁବିଧା ମାନେ ହଉଛେ। ତ ସେଥିଲାଗି ଏବେ କାଁ କହୁଛନ୍, ଆମର ଯେନ୍ ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ବ୍ୟାଙ୍କ ମନକେ ନୋଟିସଟା ଜାରି କରିଛନ୍। କାଁଥି ଲାଗି ନୋଟିସ ଜାରି କରିଛନ୍ ଆଜ୍ଞା? ଆଉ ଇ ନୋଟିସ ଜାରି କଲେ ଆମର ଚାଷୀମାନକେ ବେନିଫିଟ୍ କାଣା ହେବା ଆଉ ବ୍ୟାଙ୍କ ବାଲେକେ କାଣା ବେନିଫିଟ୍ ହେବା, ସେ ବିଷୟରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି ଆଜ୍ଞା, ଯାହାଦ୍ୱାରା କି ଆପଣମାନେ ଆରାମସେ ଜାଣିପାରବେ, ଶିଖିପାରବେ, ବୁଝିପାରବେ ଆଜ୍ଞା। ଖାସ୍ କରି ଦେଖନ୍, ଆମେ ଯେତେବେଲେ ପିଏମ କିଷାନ ଆବେଦନ କରୁଛୁଁ, ଆମର ସବୁ ଜିନିଷ ଠିକ୍ ଥିଲେ ଏକା ପିଏମ କିଷାନ ଆପ୍ଲାଏ ହେଉଛେ, ନେଇ ହେଲେ ନେଇ ହେବା। ଯେନ୍ତାକି ଆମେ ଉଦାହରଣ କହୁଛୁ ଆପଣକେ ସିଏମ୍ କିଷାନ। ସିଏମ୍ କିଷାନ ବି ଆପଣଙ୍କର ସବୁକିଛି ଠିକ୍ ଅଛେ ବୋଲେ ତ ଆପଣ ଆବେଦନ କରିପାରବେ, ନେଇ ହେଲେ ଟୋଟାଲ୍ ଆପଣମାନେ ଆବେଦନ କରି ନେଇ ପାରବା। ତ ସେଥିଲାଗି ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଛନ୍। ଆର୍ ଇ ନିଷ୍ପତ୍ତି ନେଲେ ଆକ୍ଚୁଆଲି ଆମର ଯେନ୍ ଚାଷୀମାନେ ରହୁଛନ୍, ସେମାନକେ ଖୁବ୍ ସୁବିଧା ହଉଛେ। କାଁ ଯେ ବୋଲେ ଦେଖନ୍, ଇ ଯେନ୍ ଅସୁବିଧା କାରଣ ହେଲା, ଆମର ଚାଷୀମାନକେ ଯେତେବେଲେ ସରକାର ପଇସା ପଠଉଛନ୍ ନିକେଁ, ସେ ସମୟରେ କାଁ ହଉଛେ ନା, ଯେତେବେଲେ ପଇସା ପଠଉଛନ୍, ସେ ବେଲେକେ ଆପଣଙ୍କର ପଇସା ପତ୍ର ଆସି ନାଇଁ ପାରବା, ଅଧା ବାଟେ ଲଟକି ଯାଉଛେ, ଲାଷ୍ଟକେ ଆପଣ ପଇସା ମାନେ ସବୁ ପେଣ୍ଡିଂ ହେଇକରି ରହିଯାଉଛେ। ଆର୍ ଗୋଟେ କଥା ଦେଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠାନୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତ୍କି ବି ପିଏମ କିଷାନ ଅଛନ୍, କେବଳ ଯେନ୍ ମାନେ ଯୋଗ୍ୟ ସେମାନେ ଖାଲି ପଇସା ପତ୍ର ପାଇବେ, ଆଉ ଯେନ୍ ମାନେ ଅଯୋଗ୍ୟ ଅଛନ୍, ଏନୁ ଏନକେ ସେମାନେ ଟୋଟାଲ ପଇସା ପତ୍ର ନାଇଁ ପାଇପାରନ୍ ଆଜ୍ଞା। ମାନେ କଥା ହେଉଁ ବୋଲେ ନିଜର ନାଁରେ ଜମି ଅଛେ ବୋଲେ ତ ପାଇବ ପଇସା ଆଜ୍ଞା, ଆର୍ ନିଜର ନାଁରେ ଜମି ନାଇଁ ନା, ଆପଣ ମୁଡ଼ ପିଟି ପିଟି ଆଜରି ଦେଲେ ବି ଆପଣଙ୍କର ପଇସା ପତ୍ର ନେଇ ମିଲେ ନା। ଆଗରୁ ଥିଲା, ଯେତ୍କି ଆପଣ 21 ନମ୍ବର, 20 ନମ୍ବର ଇନଷ୍ଟଲମେଣ୍ଟ ପତେ ଯେତ୍କି ପଇସା ନେଇ ନେଇଛନ୍ କେ, ପୁରା ବଢ଼ିଆ ଅଛେ ନା, ଏନୁ ଏନକେ ଆପଣମାନେ ପାସରି ଦିଅନ୍, ଗଙ୍ଗା ଯାଇକରି ବୁଡ଼େଇକି ଦିଅନ୍। କାଁ ଯେ ସରକାରଟା ଇ ନିୟମ ବାହାର କରିଛନ୍। ସରକାର କାଁ ବୋଲୁଛନ୍, ପ୍ରକୃତ ଯାର୍ ନାଁରେ ଜମି ଅଛେ ସେମାନେ ଖାଲି ପଇସା ପାଇବେ, ଯାର୍ ନାଁରେ ଜମି ବାଡ଼ି ନେଇ ନା ବୁଆ, ସେମାନକେ ଟୋଟାଲ ନେଇ ମିଲେ ନା ରେ ବୁଆ। ଇଟା ହେଲା କଥା ଆଜ୍ଞା। ଆର୍ ଖାସ୍ କରି ଦେଖନ୍, ଆମର ଯେନ୍ ଚାଷୀମାନଙ୍କୁ ପଇସାଟା ପଠା ଯାଉଛେ, ତ ସରକାର ଡିବିଟି ମାଧ୍ୟମରେ ପଇସାଟା ପ୍ରଦାନ କରୁଛନ୍। ବହୁତ ପ୍ରକାର ଆଜ୍ଞା ମାନେ ଅଛନ୍ ଯେନ୍ ମାନଙ୍କର କି ବ୍ୟାଙ୍କର ଡିବିଟି ପ୍ରୋବ୍ଲେମ୍। ଆର୍ ଇ ଡିବିଟି ବିଷୟରେ ମୁଇଁ ଆପଣକେ ବି ଭିଡ଼ିଓ ବି ବନେଇଛେ ଆଜ୍ଞା, ଯେନ୍ଟାକି ଆପଣ ଷ୍ଟେଟ୍ ବ୍ୟାଙ୍କରେ କେନ୍ତା ଡିବିଟି ଆକ୍ଟିଭ କର ବୋଲି। ତ ସେ ଭିଡ଼ିଓ ବି ଯଦି ନେଇ ଦେଖବା ବୋଲେ କାଁ କରବେ, ଆମର ଇ ଯେନ୍ ଚ୍ୟାନେଲ୍ ନେଇ ଅଛନ୍ କେ, ଇ ଚ୍ୟାନେଲ୍ର ଭିଡ଼ିଓ ତଲେ ଲିଙ୍କ ଦେଇ ଦେଇଛେ ମୁଇଁ ଆପଣକେ। ତ ସେ ଭିଡ଼ିଓ କେ ଯିବ ଆର୍ ଦେଖିଦେବେ, ଆର୍ ସେ ହିସାବେ ନିଜର ମୋବାଇଲ ନିଜେ ଡିବିଟି ଆକ୍ଟିଭ କରିଦେବେ ଆଜ୍ଞା, ଯେନ୍ଟାକି ଆଧାର ମ୍ୟାପିଂ ବୋଲି ଆମେ କହୁଛୁ। ଆଧାର ମ୍ୟାପିଂର ଅର୍ଥ କାଣା? ଆଧାର ଏନେବଲ୍ ଟୁ ପେମେଣ୍ଟ ସିଷ୍ଟମ୍। ଯେତେବେଲେ ଆପଣକେ ଗଭର୍ଣ୍ଣମେଣ୍ଟ ପଇସା ପତ୍ର ପଠାସନ୍, ସେ ସମୟରେ ଆପଣ ଆଧାର ନମ୍ବର ଦ୍ୱାରା ପଇସାଟେ ପଠାଯାଇସି ଆଜ୍ଞା। ଏବେ ଆସନ୍, ଇ ଯେନ୍ ପଇସାଟା ପଠାଯାଉଛେ, ଆପଣକେ ଆକାଉଣ୍ଟ ନମ୍ବର ନାଇଁ ମାଗବା, କେବଳ ରିମୋଟ୍ ଟିକେ ଖାଲି ବ୍ୟାଟେରୀ ଭରିକି ଚିପି ଦେଲା, ସୁର୍ କଲା ପରେ ଭଟ୍ କରି ପଇସା ପଲେଇ ଯାଉଛି ଆଜ୍ଞା। ସାଙ୍ଗେ ସାଙ୍ଗେ 2-3 ଘଣ୍ଟା ଗଲା ପରେ ଆପଣଙ୍କର ଆକାଉଣ୍ଟକେ ପଲେଇ ଯାଉଛି। କେନ୍ତା ନା ଆଧାର ବେସ୍ରେ ଆପଣଙ୍କର ପେମେଣ୍ଟଟା ହଉଛେ। ତ ଏବେ ଗାଁ ଗହଲି ମନକେ ବି ଆଧାର କାର୍ଡ଼ ନାଇଁ ଲୋକମାନେ ପଇସା ଚେପଉଛନ୍। ଆଜିକାଲି ତ ଜାଣିଛନ୍, ପିଏମ କିଷାନ, ସିଏମ୍ କିଷାନ ପଡ଼ଲା ବେଲେ ନିଜର କନିଆକେ ବି ନେଇ କହିବା ନା ବୁଆ, ଆଧାର ନମ୍ବର ଘୁଷି ଦିକ ଭୁଡ଼କୋ ଭୁଡ଼କୋ ଚେପେ ଦିକ ଠୋଡ଼ନ ଠୋଡ଼ନ ଧରିକରି ପଇସା ଭାଟି ସାଲ ପଲେଇ ଯାଉଛନ୍ ଆଜ୍ଞା। ଗୁଡ଼ା ପୋଚକି ଲାଲ ପନ୍ଦିରା ମାରି ଦେଇକରି ଖସ୍ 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 ପଲେଇ ଯାଉଛନ୍ ଆଜ୍ଞା। ଏନ୍ତା ଲୋକମାନେ ବି ଆମର ଗାଁ ମନକେ ଦେଖବାକେ ମିଲସି ଆଜ୍ଞା। ଆପଣ ଆଡ଼େ ଏନ୍ତା ଲୋକ ଅଛନ୍ କି ନାଇଁ ନା, ନିହାତି ଟିକେ କମେଣ୍ଟରେ ଟିକେ ଜଣାବେ। ଦେଖନ୍, ଏଇ ପେପରରେ ବି ଲେଖା ହେଇছে କାଁ ବୋଲିକରି ନା, ପିଏମ କିଷାନ ଅର୍ଥ ପ୍ରଦାନରେ ତ୍ରୁଟି ଆଜ୍ଞା। ଯେତେବେଲେ ସରକାର ପଇସା ନାଇଁ ପଠଉଛନ୍ କେଁ, ପଇସା ପଠାଲେ ବେଲେ ଆପଣଙ୍କର ଯେନ୍ଟାକି ଆପଣଙ୍କର ତ୍ରୁଟି ରହୁଛେ, ଆଧାର ମ୍ୟାପିଂ ସମସ୍ୟା। କାଁଥି ଲାଗି ନା ଆଧାର ମ୍ୟାପିଂ ନାଇଁ ହେବା ଲାଗି ସମସ୍ତଙ୍କର ପଇସା ଆସିବାଟା ବହୁତ ପ୍ରକାର ଅସୁବିଧା ହଉଛେ। ଇନେ ଆର୍ ବି ଲେଖା ହେଇଛେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତା ଅର୍ଥ ପ୍ରଦାନରେ ତ୍ରୁଟି ଦେଖାଇଛି, ବ୍ୟାଙ୍କରେ ଆଧାର ନମ୍ବର ମ୍ୟାପିଂ ନ ହେବା। ମନେ ରଖନ୍, ବ୍ୟାଙ୍କରେ କାଁଥି ଲାଗି ନେଇ ହେଇପାରୁଛେ ନା ଆଧାର ମ୍ୟାପିଂ ନେଇ ହେବା ଲାଗି ପରେ ସରକାର ତରଫରୁ ବ୍ୟାଙ୍କର ପଇସା ପତ୍ର ଆପଣଙ୍କ ସିଏମ୍ କିଷାନ ହଉ କିମ୍ବା ପିଏମ କିଷାନ ହଉ ପଇସା ପତ୍ର ନେଇ ହେଇପାରୁଛେ। ବ୍ୟାଙ୍କ ଖାତା ବନ୍ଦ ହେବା, କେୱାଇସି ଯାଞ୍ଚ ଅପୂର୍ଣ୍ଣ ଥିବାରୁ ବହୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ କିଷାନ ସହାୟତା ଅର୍ଥ ଯାଇପାରି ନାହିଁ। ତେଣୁ ଏହି ସମସ୍ୟାର ସମାଧାନ କରିବାକୁ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ସମାଧାନ ପାଇଁ ରାଜ୍ୟସ୍ତରୀୟ ଓ ସଂଶୋଧନମୂଳକ ପଦକ୍ଷେପ ଆରମ୍ଭ କରାଯାଇଛି। ସାଫ ସାଫ ଯଦି ଆମେ କଥା ହେମା ବୋଲେ ଆପଣଙ୍କର ଯେନ୍ ବ୍ୟାଙ୍କଟା ରହୁଛେ, ସେନେ ଡିବିଟି ପ୍ରୋବ୍ଲେମ୍ ଅଛେ। ଯଦି ବି ଆପଣ ଡିବିଟିଟା ଅଛେ ଆଜ୍ଞା, ଆପଣ କେୱାଇସି ପ୍ରୋବ୍ଲେମ୍ ଅଛେ ବୋଲେ ନାଇଁ କହେସନ୍ କେ, ଚନା ଥିଲେ ଫାର୍ଷ୍ଟ ନାଇଁ କହେସନ୍, ଘନା ଥିଲେ ଚନା ନାଇଁ ଆର୍ ଚନା ଥିଲେ ଦାଁତ ନାଇଁ ବୋଲସନ୍। ଠିକ୍ ସେ ଭଳିଆ ଆପଣ ଡିବିଟି ସବୁ ଠିକ୍ ଅଛେ, କିନ୍ତୁ ଆପଣଙ୍କର କେୱାଇସି ନାଇଁ ନା, ତ ଏଇ ଜାଗାରେ ପଇସା ଆ ବୋଲେ ଆଇବା କେଁ? ତ ସେଥିଲାଗି ଏବେ ସରକାର କାଁ କରୁଛନ୍, ପ୍ରତ୍ୟେକ ବ୍ୟାଙ୍କ ମନକେ କଡ଼ା ନିର୍ଦ୍ଦେଶ ଦେଇଛନ୍। ଆର୍ ଏଥର ବ୍ୟାଙ୍କ ମାନେ ବାଧ୍ୟ ହେଇକରି ଆପଣଙ୍କର କେୱାଇସି ପ୍ଲସ୍ ଆପଣଙ୍କର ଡିବିଟି, ଇ ଦୁଇଟା କାମ କରବାଟା ବ୍ୟାଙ୍କ ବାଲେ ବାଧ୍ୟତାମୂଳକ ଅଛେ ଆଜ୍ଞା। ଆର୍ ବି ଇନେ ମେନସନ୍ କରାହେଇଛେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ତିନୋଟି କିସ୍ତିରେ ବାର୍ଷିକ ମୋଟ 6000 ଟଙ୍କା ପଇସା ପଠାଯାଉଛି ଆଜ୍ଞା। ଆଧାର ସଂଯୋଗ ଥିବା କୃଷକଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ସିଧାସଳଖ ଜମା ହେଉଛି। 2019ରେ ଆରମ୍ଭ ହୋଇଥିବା ଏହି କୃଷକ ଯୋଜନାରେ ଏପର୍ଯ୍ୟନ୍ତ 20 କିସ୍ତିରେ କୃଷକଙ୍କ ବ୍ୟାଙ୍କ ଖାତାକୁ 3.90 ଲକ୍ଷ କୋଟି ଟଙ୍କା ଯାଇଛି। ତେବେ ବହୁ ଚାଷୀଙ୍କ ବ୍ୟାଙ୍କ ଖାତାରେ କେତେକ ସମସ୍ୟା ଥିବାରୁ ସେମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଧିକାଂଶ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତା ସହ ଆଧାର ନମ୍ବର ମ୍ୟାପ୍ ହୋଇନଥିବାରୁ ଏହି ଅର୍ଥ ପ୍ରଦାନ ସମୟରେ ତାହା ବିଫଳ ହେଉଥିବା ଜଣାଇଲେ ବରିଷ୍ଠ ବ୍ୟାଙ୍କ ଅଧିକାରୀ କହିଛନ୍ତି। ସେହିପରି କେତେକ ଚାଷୀ ସେମାନଙ୍କ ବ୍ୟାଙ୍କ ଖାତା ସମ୍ବନ୍ଧରେ ଭୁଲ ସୂଚନା ଦେଇଛନ୍ତି, ଯେପରିକି ଋଣ, ସ୍ଥାୟୀ ଜମା ଖାତା ନମ୍ବର ପ୍ରଦାନ କରିଛନ୍ତି। ଅନ୍ୟ କେତେକ ଚାଷୀ ସେମାନଙ୍କ ବ୍ୟାଙ୍କ ଖାତାରେ ଇ କେୱାଇସି ସମ୍ପୂର୍ଣ୍ଣ କରିନଥିବା ବେଳେ ଆଉ କେତେକ ଚାଷୀଙ୍କ ଖାତା ବନ୍ଦ ହୋଇଯାଇଛି ବା ଅଚଳ ହୋଇଯାଇଛି, ଫ୍ରିଜ୍ ହୋଇଯାଇଛି। ତେଣୁ ଚାଷୀଙ୍କ ସହ ଯୋଗାଯୋଗ କରି ଏହିସବୁ ସମସ୍ୟାର ସମାଧାନ କରିବା ବୋଲି କୁହାଯାଉଛି ଆଜ୍ଞା। ମାନେ ଆମେ ଯଦି ସାଫ ସାଫ କଥା ହେମା, ଯେତ୍କି ବି ଆମର ଚାଷୀମାନେ ଅଛନ୍, ସବୁବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ ଆଜ୍ଞା। ଆପଣଙ୍କର ଯେନ୍ ବ୍ୟାଙ୍କ ରହୁଛେ, ସେ ବ୍ୟାଙ୍କରେ କେୱାଇସି ଅଛି କି ନାହିଁ, ସେଟାକେ ଆପଣମାନେ ଧ୍ୟାନ ଦେବେ। ତାପରେ ରହିଲା ଆପଣଙ୍କର ବ୍ୟାଙ୍କରେ ଆପଣମାନେ ଧ୍ୟାନ ଦେବେ। ଇ ଦୁଇ ଡିବିଟିଟା, ଇ ଦୁଇଟା ଜିନିଷକେ ଆପଣ ଧ୍ୟାନ ଦେବା କଥା। ଯଦି ବି ଆପଣ ଅଲଗା କାରଣ ଲାଗି ଆପଣ ପିଏମ କିଷାନ ହଉ, ଆପଣଙ୍କର ପଇସା ପତ୍ର ନେଇ ଆସବା ବୋଲେ ସେଟା ହେଉଛି କେବଳ ଏକମାତ୍ର ଉପାୟ ଅଛି ଏବେ। ସେଟା ହେଉଛି ଆଜ୍ଞା, ଆପଣଙ୍କର ଯେନ୍ କୃଷି ଅଫିସ ରହୁଛେ ଆପଣଙ୍କ ଜିଲ୍ଲାର, ତ ସେ କୃଷି ଅଫିସକେ ଯିବେ, ଆଧାର କାର୍ଡ଼, ଜମି ପଟ୍ଟା, ରାସନ କାର୍ଡ଼, ଏସବୁ ଡକୁମେଣ୍ଟକେ ନେଇକରି ଆପଣମାନେ ଜମା କରିବେ। ତାପରେ ଯାଇକରି ଆପଣମାନେ ସିଏମ୍ କିଷାନ ହଉ, ପିଏମ କିଷାନ ହଉ, ଏଥର ଆପଣମାନେ ପଇସା ପତ୍ର ପାଇପାରିବେ ଆମର 21 ନମ୍ବର ଇନଷ୍ଟଲମେଣ୍ଟ ବିଲ୍କେ ଆଜ୍ଞା। ତ 21 ନମ୍ବର ଆଗରୁ ଆପଣ ଏଇସବୁ କାମ ମାନେ ସରେଇ ଦିଅନ୍। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ ଠୁକି ଦେଇଥନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ ଆଜ୍ଞା। କେନ୍ ଆଜ୍ଞା ମାନେ କୃଷି ଅଫିସ ସହିତ ଯୋଗାଯୋଗ କରବେ? ଯେନ୍ ଆଜ୍ଞା ମନକର ଦେଖନ୍, "Your payment is temporarily stop, you are under" ଯେନ୍ ରହୁଛେ ଆପଣଙ୍କର 2001 2 19ରୁ ଯେନ୍ ଭଳିଆ ଲେଖୁଛେ ବୋଇଲେ ଆପଣକେ ସେ ଆଜ୍ଞା ମନକେ ବ୍ୟାଙ୍କ, ଆପଣ କୃଷି ଅଫିସକେ ଯିବାକୁ ପଡ଼ବା। ତାପରେ ଦେଖନ୍, ଆପଣଙ୍କର ଯଦି ଇ ଭଳିଆ ଯଦି ଲେଖୁଛେ, ଆର୍ ଗୋଟେ କାଣା ଦେଖନ୍, ଆପଣ ଇନଇଲିଜିବୁଲ୍ ଯଦି କହୁଛେ, "Please visit your agriculture office" ବୋଲୁଛେ ବୋଲେ ନିହାତି ଆପଣଙ୍କୁ ଯିବାକୁ ପଡ଼ବା। ତାପରେ ହେଲା ଦେଖନ୍, ଆଉ ଗୋଟେ ଦେଇଛ କେନ୍ଟା ଆପଣଙ୍କର ସାଫ ସାଫ ଏନେ ଲେଖା ହେଇଛେ, ସାଫ ସାଫ କୁହାଯାଉଛି, ଆପଣଙ୍କର ଆକାଉଣ୍ଟର ଯେନ୍ ପଇସାଟା ଦିଆଯାଉଛେ, ଆପଣଙ୍କର ପରିବାରରେ ସ୍ୱାମୀ, ସ୍ତ୍ରୀ କିମ୍ବା ପିଲା ଛୁଆ ଡବଲ ପାଉଛନ୍ ବୋଲି କୁହାଯାଉଛେ। ତ ଏଇଭଳିଆ କେସ୍ ଯଦି ଆପଣଙ୍କର ଅଛେ ପରିବାର ନେ ବୋଲେ ଆପଣକେ ବି ଯିବାକୁ ପଡ଼ବା। ଏଇଭଳିଆ କେସ୍ ଅଛି ବୋଲେ ଆପଣଙ୍କର ଅନଲାଇନ୍ର କୌଣସି ସୁବିଧା ନାଇଁ କି ଆଜ୍ଞା। କେବଳ ଇଟାର ସୁବିଧା ହଉଛେ ଆପଣଙ୍କର ଯେନ୍ କୃଷି ଅଫିସ ନେଇ ରହୁଛେ କି ଆପଣଙ୍କର ଜିଲ୍ଲାର କୃଷି ଅଫିସ, ସେନେ କେବଳ ଆପଣ ଆଧାର କାର୍ଡ଼, ଜମି ପଟ୍ଟା, ରାସନ କାର୍ଡ଼, ଏସବୁ ଡକୁମେଣ୍ଟ ଧରିକି ଆପଣମାନେ ଯୋଗାଯୋଗ କରନ୍, ତାପରେ ଯାଇକରି ଆପଣମାନେ ପାଇବେ। ଆର୍ ସେ ପିଏଫଏଫଏମଏସ୍କେ ଚେକ୍ କରି କରି କିଛି ଲାଭ ନାଇଁ ନା। ବାସ୍, ଇ ମୁଇଁ ଯେନ୍ତା କହୁଛେ ଆପଣକେ, ସେ କାମ କଲେ ବୋଲେ ତ ଆପଣ ପାଇବେ, ନାଇଁ ହେଲେ ଘରେ ତୁମ ପରେ ବସିଥନ୍ ଆଜ୍ଞା। ଆପେ ମଲେ ଦେଖିବୁ ସରଗ, ପଛେ ପଇସା ନେଇ ଆଉଛେ ବୋଲେ କାଇଁ ଘରେ ଆମ୍ ଯେ ଆସବା କାଇଁ? ଆପଣ ଖାଲି ଘରେ ଚୁପ୍ ପଡ଼ିକି ବସିଥିଲେ ନାଇଁ କାମ ଦେ, ଯେନ୍ କାମ ବି ନିଜେ କରିବାକୁ ପଡ଼ବା। ଆର୍ ଜାଣିଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠାରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି କାଟବା ଧନ୍ଦା ଧରିଛନ୍ ଏବେ। ତ ସେଥିଲାଗି ଆପଣକେ ନିଜେ ଯୋଉ ବଞ୍ଚାବା ଲାଗି ଚାହୁଁଛନ୍, ପ୍ରକୃତିରେ ନିଜର ନାଁରେ ଜମିବାଡ଼ି ଅଛେ ବୋଲେ ଏଇସବୁ କାମ ମାନେ କରିଦିଅନ୍ ପ୍ରଭୁ, ନାଇଁ ହେଲେ ଆପଣମାନଙ୍କ ଏକା ଲସ୍ରେ ପଡ଼ବେ।